ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି ମାଛରେ ଆମ୍ବୁଲ ଦେଇକି ଝୋଳ, ପୁରା ଗାଁ ରେସିପି ଆଉ ବହୁତ ସୁନ୍ଦର ବି, ସହଜ ବି ମଧ୍ୟ ଏ ରେସିପିଟି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି ଗରମ ପାଇଁ, ଆଉ କିଛି ସୋରିଷ, ଧଳା ସୋରିଷ ଆଉ ରସୁଣ କିଛି 10ରୁ 12 ପାଖୁଡ଼ା, ଆଉ ଶୁଖିଲା ଲଙ୍କା ଆଉ ଜିରା ମୁଁ ଏଠି ନେଇଯାଇଛି। ଆଉ କିଛି ସମୟ ମୁଁ ଆକୁ ପାଣିରେ ଭିଜେଇକି ରଖିଦେଇଛି। ଏଠି ମୁଁ କିଛି କାଟିକି ରଖିଛି ଆମ୍ବୁଲ, ତାକୁ ମଧ୍ୟ ପାଣିରେ ଭିଜେଇ ନେଇଯାଇଛି। ଆଉ କଡ଼େଇଟି ଏଠି ଗରମ ହେଇଗଲାଣି, ଆଉ କିଛି ସୋରିଷ ତେଲ ମୁଁ ଏଠି ଦେଇଦେଉଛି। ତେଲଟା ଗରମ ହେଇଗଲାଣି, ଆଉ କିଛି ଫୁଟଣ ଆଉ କିଛି ଜିରା ମୁଁ ଏଠି ଦେଇଦେଉଛି। ବାଟିକି ରଖିଥିବା ଏଠି ସୋରିଷକୁ ମୁଁ ଏଠି ଦେଇଦେଇଛି। କାଟିକି ରଖିଥିବା ଏଠି ପିଆଜ ମୁଁ ତାପରେ ଦେଇଦେଇଛି। ପିଆଜଟାକୁ ମୁଁ ପ୍ରଥମେ ଭାଜିଲେନି, କେବଳ ମସଲାରେ ସିଝେଇ ନେବି। ଆଉ ଏଠି ଟମାଟରକୁ କାଟିକି ରଖିଛି, ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି ଦେଇଦେଇଛି। ଏଇସବୁକୁ ମୁଁ ଏଇ ମସଲା ଦେହରେ ଏବେ ଭଲ ଭାବରେ କଷି ନେବି। ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଇଛି। ଏଠି ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ, ଏଇସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ସୋରିଷ ମସଲା ସେଥିପାଇଁ ଟିକେ ବେଶୀ ସମୟ ମୁଁ କଷି ନାହିଁ, ତାକୁ ଟିକେ ମୁଁ ସିମ୍ରେ ଘୋଡ଼େଇ ନେଇଛି। ଦେଖନ୍ତୁ, ମସଲାଟା ଏବେ ତେଲ ଛାଡ଼ିଗଲାଣି ଟିକେ। ଏଠି ଟମାଟର ମଧ୍ୟ ସିଝିଗଲାଣି। ଆଉ ମୁଁ ମସଲାକୁ ବାଟି ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ, ତାକୁ ମଧ୍ୟ ଏଥିରେ ସେଥିରେ ପାଣି ନେଇଯାଇଛି, ଆଉ କିଛି ପାଣି ମଧ୍ୟ ଏଇ ମସଲାରେ ମଧ୍ୟ ଦେଇଦେଇଛି ସିଝିବା ପାଇଁ। ମସଲାଟିକୁ ମୁଁ ଏବେ ଭଲ ଭାବରେ ଢାଙ୍କି ନେଇଛି, ଆଉ କିଛି ସମୟ ମୁଁ ଏଠି କଷି ନେଇଛି। ଏବେ ମସଲାଟି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ କଷି ହେଇଗଲାଣି। ଆଉ କିଛି ମୁଁ ଏଠି କରି ମସଲା ମଧ୍ୟ ଦେଇଦେଇଛି। ଆଉ ଏଠି ସିଝା ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଳୁ ଦେଇ ସାରିଲା ପରେ ମୁଁ ମସଲାଟିକୁ ଏବେ ଟିକେ ପୁଣି କଷି ନେଇଛି ସିମ୍ରେ। ଆଉ ଏଠି ଯେଉଁ ପାଣିରେ ମୁଁ ଭିଜେଇକି ରଖିଥିଲି ଆମ୍ବୁଲ, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ସମୟ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଏବେ ମସଲାଟିକୁ ଟିକେ ଛାଡ଼ିଦେବି ଆଳୁ ଆଉ ଆମ୍ବୁଲ ସହିତ କଷିବା ପାଇଁ। ଦେଖନ୍ତୁ, ଏଠି ଆଉ ଟିକେ ଭଲ ଭାବରେ ବି ମସଲା କଷି ହେଇଗଲାଣି। ଏବେ ମୁଁ ତରକାରୀ ଝୋଳ ଅନୁସାରେ ଏବେ ମୁଁ ପାଣି ଦେଇଦେଇଛି ତରକାରୀରେ। ଆଉ ମୁଁ ବେଶୀ ପାଣି ମଧ୍ୟ ଏଠି ଦେଇନାହିଁ, ବହୁତ କମ୍ ଝୋଳ ମଧ୍ୟ ମୁଁ ଏଠି ରଖିଛି।
ଆଉ କିଛି ସମୟ ଘୋଡ଼େଇ ଦେଇଛି ଫୁଟିବା ପାଇଁ। ଏଠି ତରକାରୀର ଝୋଳଟା ଭଲ ଭାବରେ ଫୁଟି ଆସିଲାଣି। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ଏଇଠି ରଖିଥିଲି ପୋହଳା ମାଛ ଭାଜିକି। ଏବେ ଝୋଳ ପ୍ରସ୍ତୁତ ହୋଇଗଲାଣି। ଆଉ ମୁଁ କିଛି ଏଥିରେ ସବୁ ମାଛ ଯେତିକି ନେବା କଥା ତରକାରୀ ଅନୁସାରେ ମୁଁ ଏବେ ନେଇଯାଇଛି। ସବୁ ମାଛକୁ ଏବେ ମୁଁ ଝୋଳ ସହିତ ଦେଇଦେଇଛି ଏବେ। ଆଉ କିଛି ସମୟ ମୁଁ ଏଠି ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଆଉ କିଛି କାଟିକି ରଖିଥିଲି ଏଠି ଧନିଆ ପତ୍ର, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ସମୟ ମୁଁ ଏଠି ମାଛକୁ ଝୋଳ ସହିତ ଫୁଟେଇ ନେଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଉ ଏଇଭଳି ନିଶ୍ଚୟ ଥରେ ତରକାରୀକୁ ଟ୍ରାଏ କରିବେ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ।